ଡଙ୍ଗା ଭାସିଲେ ବୁଡ଼ିଲେ ମଣିଷ। ନଦୀରେ ବୁଡ଼ି ବୁଡ଼ି ଶବ ପାଲଟିଗଲେ 7 ଜଣ। 50 ଜଣଙ୍କ ମଧ୍ୟରୁ 7 ଜଣଙ୍କର ଚାଲିଗଲା ଜୀବନ। ଅଥଳ ପାଣିରେ ଘଟିଗଲା ଅଘଟଣ। ଧୀରେ ଧୀରେ ଡଙ୍ଗା ମଝି ନଈରେ ବୁଡ଼ିବାକୁ ଲାଗିଲା। ଲୋକେ ଟଳମଳ ହୋଇ ଥରିବାକୁ ଲାଗିଲେ। ଏକା ସାଙ୍ଗରେ ସମସ୍ତେ ଭୟଭୀତ ହୋଇ ଚିତ୍କାର ଛାଡ଼ିଲେ। ଡଙ୍ଗା ବୁଡ଼ିଯିବା ପୂର୍ବରୁ ସମସ୍ତେ ପାଣିକୁ ଡେଇଁ ପଡ଼ିଲେ। ଆଉ ଏହି ସମୟରେ ମତ୍ସ୍ୟଜୀବୀମାନେ ପହଞ୍ଚି ନିଜ ଜୀବନକୁ ବିପଦରେ ପକାଇ ସମସ୍ତଙ୍କୁ ଉଦ୍ଧାର କରିବାକୁ ଲାଗିଲେ। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡ ମହାନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଏଯାଏ 7 ଜଣଙ୍କ ମୃତଦେହ ଉଦ୍ଧାର କରାଗଲାଣି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଓ 2 ଜଣ ନାବାଳକଙ୍କ ସମେତ ପୁରୁଷ ଥିବା ଜଣାପଡ଼ିଛି। 2 ମୃତ ନାବାଳକ ହେଲେ ପିକେଶ୍ୱର ରାଠିଆ ଓ ନବୀନ ରାଠିଆ। ଉଭୟଙ୍କର ବୟସ 7 ବର୍ଷ ବୋଲି କୁହାଯାଉଛି। ଅନ୍ୟ ମୃତକଙ୍କର ଏଯାଏ ପରିଚୟ ମିଳିପାରି ନାହିଁ। ସୂଚନା ଅନୁସାରେ ସୀମାନ୍ତ ଛତିଶଗଡ଼ର କୋରବା ଜିଲ୍ଲା ଟାପ୍ରା ଗାଁର 60 ଜଣ ଲୋକେ ବରଗଡ଼ ଜିଲ୍ଲା ବାଞ୍ଜିପାଲିସ୍ଥିତ ପଥରସେଣୀ ମନ୍ଦିରକୁ ଯାଇଥିଲେ। ସେଠାରେ ସେମାନେ ପୂର୍ବ ମାନସିକ ଅନୁଯାୟୀ ମନ୍ଦିରରେ ବୋଦା ବଳି ମଧ୍ୟ ଦେଇଥିଲେ। ସେଠାରୁ ଫେରିବା ବେଳେ ଶରଧାଘାଟରୁ ପ୍ରାୟ 1 କିଲୋମିଟର ଦୂରରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାର ଉଭୟ ପାର୍ଶ୍ୱରେ ବସିଥିବା ଲୋକେ ପହଁରିବାକୁ ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ। ଡଙ୍ଗା ଓଲଟିବା ସମୟରେ ପ୍ରାୟ 35 ଜଣଙ୍କୁ ମତ୍ସ୍ୟଜୀବୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରିଥିଲେ। ନିଖୋଜମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେଥିରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ମୃତକମାନଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏହି ବୋଟ୍ ଟ୍ରାଜେଡିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ଡଙ୍ଗାଟି ପୁରୁଣା ଥିଲା ଏବଂ ଓଭରଲୋଡିଂ ଯୋଗୁଁ ବୁଡ଼ିଥିବା କୁହାଯାଉଛି। ଏହା ସହିତ କୌଣସି ଲାଇଫ୍ ଜ୍ୟାକେଟ୍ ମଧ୍ୟ ନଥିଲା। ଯାତ୍ରୀଙ୍କ ସହ ଡଙ୍ଗାରେ କିଛି ବାଇକ୍ ମଧ୍ୟ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଲୋକିତ।